ଲଗାଣବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଞ୍ଚଳ। ବର୍ଷା ଫଳରେ ଉପାନ୍ତ ଗାଁ ଗଣ୍ଡାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବ୍ଲକ ଅଧୀନ ମହୁପଦର, କମାରପାଲି ଏବଂ କିଆଙ୍ଗ ଅଞ୍ଚଳର ବିଭିନ୍ନ ଗାଁରେ ସାବେରୀ ନଦୀ ଫୁଲିବା ଫଳରେ ମାଡ଼ି ଆସିଛି ବନ୍ୟା ଜଳ। କାହା ଘରେ ପାଣି ପଶିଛି ତ ଆଉ କାହା ଦାଣ୍ଡରେ ନଦୀର ପରିବେଶ ସୃଷ୍ଟି ହୋଇଛି। ଏ ଚିତ୍ର ହେଉଛି କୁଡ଼ୁକୁଗୁଡ଼ା ଗାଁର। ମଙ୍ଗଳା ନାୟକ ଏବଂ ରାମଚନ୍ଦ୍ର ନାୟକଙ୍କ ଘରେ ବନ୍ୟା ପାଣି ପଶିଛି। ରାତି ସାରା ଉଜାଗର ରହି ପରିବାର ଲୋକେ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। ସେହିପରି କମାରପାଲି, ମହୁପଦର ଏବଂ କିଆଙ୍ଗରେ ମଧ୍ୟ ସମାନ ଅବସ୍ଥା। ସାବେରୀ ନଦୀ ଫୁଲି ରାସ୍ତା ଉପରେ ପାଣି ଆସିବାରୁ ରାତିରେ ଯାଇ ନପାରି କିଆଙ୍ଗ ପଞ୍ଚାୟତରେ ଆଶ୍ରୟ ନେଇଛନ୍ତି ବ୍ଲକକୁ ଆସିଥିବା ଲୋକେ। ରାତିରେ ସମସ୍ତଙ୍କୁ ଉଦ୍ଧାର କରି କିଆଙ୍ଗ ପଞ୍ଚାୟତ କାର୍ଯ୍ୟାଳୟଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ପୁଣି କହି ରଖୁଛୁ, ଲଗାଣବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଞ୍ଚଳ। ବର୍ଷା ଫଳରେ ଉପାନ୍ତ ଗାଁ ଗଣ୍ଡାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବ୍ଲକ ଅଧୀନ ମହୁପଦର, କମାରପାଲି ଏବଂ କିଆଙ୍ଗ ଅଞ୍ଚଳର ବିଭିନ୍ନ ଗାଁରେ ସାବେରୀ ନଦୀ ଫୁଲିବା ଫଳରେ ମାଡ଼ି ଆସିଛି ବନ୍ୟା ଜଳ। କାହା ଘରେ ପାଣି ପଶିଛି ତ ଆଉ କାହା ଦାଣ୍ଡରେ ନଦୀର ପରିବେଶ ସୃଷ୍ଟି ହୋଇଛି। ଏ ଚିତ୍ର ହେଉଛି କୁଡ଼ୁକୁଗୁଡ଼ା ଗାଁର। ମଙ୍ଗଳା ନାୟକ ଏବଂ ରାମଚନ୍ଦ୍ର ନାୟକଙ୍କ ଘରେ ବନ୍ୟା ପାଣି ପଶିଛି। ରାତି ସାରା ଉଜାଗର ରହି ପରିବାର ଲୋକେ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। ସେହିପରି କମାରପାଲି, ମହୁପଦର ଏବଂ କିଆଙ୍ଗରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସାବେରୀ ନଦୀ ଫୁଲି ରାସ୍ତା ଉପରେ ପାଣି ଆସିବାରୁ ରାତିରେ ଯାଇ ନପାରି କିଆଙ୍ଗ ପଞ୍ଚାୟତରେ ଆଶ୍ରୟ ନେଇଛନ୍ତି ବ୍ଲକକୁ ଆସିଥିବା ଲୋକେ। ରାତିରେ ସମସ୍ତଙ୍କୁ ଉଦ୍ଧାର କରି କିଆଙ୍ଗ ପଞ୍ଚାୟତ କାର୍ଯ୍ୟାଳୟଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଲୋକଙ୍କ ଘରେ ପାଣି ପଶିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଆପଣ ଦେଖନ୍ତୁ, ଏ ଭିଜୁଆଲ ଯାହା ବୟାନ କରୁଛି ଯେ ଗାଁରେ ପାଣି ପଶିଛି, ଗାଁ ଦାଣ୍ଡରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଏଇ ଯେଉଁ ଲୋକମାନେ ଖାଉଛନ୍ତି, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏମାନେ ସମସ୍ତେ ବ୍ଲକକୁ ଆସିଥିଲେ ଆଉ ପ୍ରବଳ ବର୍ଷା ସତ୍ତ୍ୱେ ବା ପାଣି ଆସିଯିବାରୁ ଆଉ ଫେରି ପାରିନଥିଲେ। ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ରଖାଯାଇ ରନ୍ଧା ଖାଦ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି। ପାଣିର ଏଇ ଯେଉଁ କରାଳ ରୂପ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ ଅନେକ ଦୁର୍ଦ୍ଦଶା ଆଣିଛି ସାଧାରଣ ଲୋକଙ୍କ ପାଇଁ। ମାଲକାନଗିରି ମାଥିଲି ଅଞ୍ଚଳରେ ଦୃଶ୍ୟ।